ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ। ଚାଲନ୍ତୁ ଯିବା ପରେ ଆମେ ଜାଣିବା। ଆପଣ ଦେଖି ସାରିଥିବେ, ଦେଖିକି ହିଁ ଭିଡ଼ିଓ କ୍ଲିକ୍ କରିଥିବେ। ତ କହିବାକୁ ଆମେ ଶାନ୍ତି ସ୍ତୂପ ଯାଉଛେ। ଭୁବନେଶ୍ୱର ଠାରୁ 10 କିଲୋମିଟର ଦୂରରେ ଅଛି ଧଉଳି ପାହାଡ଼। ଧଉଳି ପାହାଡ଼ ଉପରେ ଶାନ୍ତି ସ୍ତୂପ ଅବସ୍ଥିତ। ତ ଆମେ ସେଠାକୁ ଯିବା। ତା'ର ଇତିହାସ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତଥାପି ଆମେ ଯିବା ଆଜି ବୁଲିବା ପାଇଁ। ମୁଁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶାବାସୀଙ୍କୁ, ଥରେ ଆଟଲିଷ୍ଟ ଥରେ ସମୟ ବାହାର କରିକି ଧଉଳି ଶାନ୍ତି ସ୍ତୂପ ଆସନ୍ତୁ। ଏଠି ବହୁତ ହି ଶାନ୍ତି ମିଳେ। ଏଇଟା ହେଉଛି ରାସ୍ତା। ଭୁବନେଶ୍ୱରରୁ 10 କିଲୋମିଟର ଆମେ ଯାଇ ଏଇଟା ଟର୍ନ, ଯେଉଁଠି ଧଉଳି ଲେଖା ହେଇଛି ବି ବଡ଼ ବଡ଼ ଅକ୍ଷରରେ, ତ ଭୁଲିବାର ଚାନ୍ସ ହିଁ ନାହିଁ। ତ ଏଇଟା ଧଉଳିକି ରାସ୍ତା। ଆଉ ଦୁଇ ପଟର ଏତେ ଭିଜୁଆଲ୍ ଏତେ ସୁନ୍ଦର ଥିଲା ଯେ ମାନେ କ'ଣ କହିବି। ଆଜିକାଲି ଜେନେରେସନ୍ ବେଶୀ ଭିଡ଼ିଓ କରୁଛନ୍ତି, ତ ଏ ଜାଗା ବହୁତ ପରଫେକ୍ଟ ଆଉ ବହୁତ ଶାନ୍ତି ପ୍ଲେସ୍। ତ ଆଗକୁ ଆଗକୁ ଦେଖନ୍ତୁ, ଏଇ ଭିଜୁଆଲ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଦୁଇ ପଟର ରାସ୍ତାର ଭିଜୁଆଲ୍ କେମିତି। ହଁ, ସେ ମଝିରେ ଗୋଟେ ଫାଟକ ଅଛି, ଯେଉଁ ଫାଟକ କି ଫୋର୍ ହ୍ୱିଲର୍ କିମ୍ବା ବସ୍ ଯଦି ଆପଣ ଭିତରକୁ ନେଉଛନ୍ତି ତାହେଲେ ଟିକେଟ୍ କରିବା ପାଇଁ ପଡ଼ିବ। ଟୁ ହ୍ୱିଲର୍ରେ ଗଲେ ଟିକେଟ୍ ନାହିଁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି କଥା ହେବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଧଉଳି ପାହାଡ଼ର ଶୀର୍ଷରେ। ଠିକ୍ ଅଛି, ଏଇଠି ହିଁ ଗାଡ଼ି ସବୁ ପାର୍କିଂ ହେଉଛି। ଗାଡ଼ି ପାର୍କିଂ କରି ଏଇଠୁ ଚାଲି ଚାଲି ଯିବାକୁ ପଡ଼ିଥାଏ। ତ ଆମେ ଗାଡ଼ି ଏଇଠି ଆମେ ଠିଆ ହେଲୁ, ସେମାନେ ଗଲେ ଗାଡ଼ି ପାର୍କିଂ କରିବା ପାଇଁ। ଆମେ ଯାଇଥିଲୁ ଦିଦି ଆଉ ଦୁଇ ଜଣ ଦିଦି ଯାଇଥିଲେ, ତା ସହିତ ଚୁନୁ, ମୁନୁ, ଝିଅ, ମୁଁ ଇଏ ଯାଇଥିଲେ, ଆଉ ଦୁଇ ଭାଇ ବି ଯାଇଥିଲେ। ତ ଦିଦି ବହୁତ ସାରା ନଳି କିଣିଲେ, କାହିଁକିନା ଉପରେ ବୁଲି ବୁଲି ଖାଇବେ ବୋଲି। ଦେଖୁନାହାନ୍ତି, ନଳି ମୋତେ ବି ଗୋଟେ ଦେଇଛନ୍ତି। ଆଉ ବହୁତ ସାରା ନଳି କିଣିଲେ, କ'ଣ କରିବା। ତାପରେ ଚାଲିଲୁ। ଚାଲନ୍ତୁ ଯିବା ଉପରକୁ, ଦେଖିବା। ଠିକ୍ ଅଛି। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ସମସ୍ତେ ବାହାରିକି ଆସୁଛନ୍ତି, ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ଠିକ୍ ଅଛି, ଏପଟେ ହିଁ ଗଲେ ଆମେ ଗେଟ୍ ପାଖରେ ପହଞ୍ଚି ପାରିବା, ଧଉଳି ସ୍ତୂପରେ ଗେଟ୍ ପାଖରେ। ମୁଁ କହିବା ପାଇଁ ଚାହିଁବି, ଚାରିପଟେ ଚାରିଟି ମୂର୍ତ୍ତି ଅଛନ୍ତି। ଗୋଟେ ବସିବା, ତପସ୍ୟା କରିବାର, ଶୋଇବାର, ଶାନ୍ତି ଭାବରେ ଯେମିତି ଟେନସନ୍ ଫ୍ରି ହେବାର, ଏବଂ ଗୋଟେ ଠିଆ ହେଇକି ଆଶୀର୍ବାଦ ଦେବାର। ବୁଦ୍ଧଙ୍କର ଚାରୋଟି ପାର୍ଶ୍ୱରେ ଚାରୋଟି ମୂର୍ତ୍ତି ଅଛନ୍ତି। ତ ଧଉଳି ବର୍ତ୍ତମାନ ଏଇଟା ଗେଟ୍ ଏଣ୍ଟ୍ରି, ଯେଉଁ ସିଡ଼ି କହୁଥିଲି, ଏଇଟା ସିଡ଼ିରେ ଏଣ୍ଟ୍ରି। ଆସନ୍ତୁ ଯିବା। ଏଇ ଦେଖନ୍ତୁ, ଆସିଗଲେ ଆମେ। ସାମ୍ନାରେ ହେଉଛି ଧଉଳି ସ୍ତୂପ। ସ୍ୱାଗତ। ଧଉଳି ସ୍ତୂପର ଇତିହାସ କହିବାକୁ ଗଲେ, ରାଜା ଅଶୋକା, ଯିଏକି ଚଣ୍ଡା ଅଶୋକା ଥିଲେ, ତାକୁ କୁହନ୍ତି ଚଣ୍ଡା, ଦୟା ଧର୍ମ କିଛି ବି ତାଙ୍କର ନଥିଲା। ଭାରତବର୍ଷର ସବୁ ଅଞ୍ଚଳ ସେ ଦଖଲ କରିଥିଲେ, ଶାସନ କରିଥିଲେ। କଳିଙ୍ଗ, ଆମର ଓଡ଼ିଶାର ନାମ ସେତେବେଳେ କଳିଙ୍ଗ ଥିଲା। କଳିଙ୍ଗକୁ ଆସିଥିଲେ। ଠିକ୍ ଅଛି, ଆସିଥିଲେ ଯେତେବେଳେ ଯୁଦ୍ଧ ହେଇଥିଲା ତ ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା। ସେଇ ସ୍ଥାନରେ ଯୁଦ୍ଧ ହେବା ଫଳରେ ଲକ୍ଷ ଲକ୍ଷ ଲୋକ ସୈନ୍ୟ ମାନେ ମୃତ୍ୟୁବରଣ କରିଥିଲେ। ତା ସହିତ କହିବାକୁ ଚାହିଁବି, ମୃତ୍ୟୁବରଣ କରିବା ଫଳରେ ଅଶୋକା ଯେତେବେଳେ ଜୟଲାଭ କଲେ, ସେଇ ଯୁଦ୍ଧରେ ଜୟଲାଭ କରିକି, କଳିଙ୍ଗ ଯୁଦ୍ଧ ଯାହାକୁ କୁହନ୍ତି, ଜୟଲାଭ କରିଥିଲେ। ଜୟଲାଭ କରିକି ସେ ଜାଗାକୁ ଯେତେବେଳେ ଗଲେ, ସେ ଦେଖିଲେ ଏତେ ଲାଶ, ଏତେ ରକ୍ତ ବହିଯାଇଛି ଯେ ନଦୀର ଜଳ ବି ଲାଲ ହେଇଯାଇଛି, ରକ୍ତ ନଦୀ ବହୁଛି। ତ ତାଙ୍କୁ ଦେଖିକି ଟିକେ ଅଫସୋସ ହେଇଥିଲା। ସେହିଠାରୁ ତାଙ୍କର ପରିବର୍ତ୍ତନର ଆରମ୍ଭ ହୋଇଥିଲା। ଏହାର ଯେଉଁ ଆପଣଙ୍କର ଶାନ୍ତି ସ୍ତୂପ ଅଛି ଧଉଳି ପାହାଡ଼ରେ, ଶାନ୍ତି ସ୍ତୂପ ଚାରିପଟେ ଅଶୋକଙ୍କର ପୁରା ଯାହା ଯାହା ଜୀବନରେ ଘଟିଛି ତାର ଚିତ୍ର ବର୍ଣ୍ଣିତ ଅଛି। ଏ ଯେଉଁ ସବୁ ଦେଖୁଛନ୍ତି କାରୁକାର୍ଯ୍ୟ ଚିତ୍ର, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମାନେ ଅଶୋକ କ'ଣ କରିଥିଲେ, ଯୁଦ୍ଧ କେମିତି ହେଇଥିଲା, ଏଠିକି ଆସିଥିଲେ। ତ ଯେତେବେଳେ ଏତେ ନଦୀ, ରକ୍ତ ନଦୀ ଦେଖିଲେ, ଲାଶ ଦେଖିଲେ, ତାଙ୍କ ମନରେ ଟିକେ ପରିବର୍ତ୍ତନ ଆସିଲା। ସିଏ ପୁଣି ସେଠାରୁ ଆସିଲେ, ଶାନ୍ତିର ଅନୁସନ୍ଧାନରେ ବାହାରିଗଲେ ଅଶୋକା।
ତ ତା ପୂର୍ବରୁ ତାଙ୍କୁ ଚଣ୍ଡକ ଅଶୋକ କୁହାଯାଉଥିଲା, ଚଣ୍ଡ ଅଶୋକ। ତ ତାପରେ ଧର୍ମାଶୋକରେ ପରିବର୍ତ୍ତିତ ହେଲେ। ଖୋଜି ଖୋଜି ଏହି ଯେଉଁ ଧଉଳି ପାହାଡ଼ ନିକଟରେ ଆସିକି ପହଞ୍ଚିଲେ। ଧଉଳି ପାହାଡ଼ରେ ସେ ବସିଲା ପରେ ସେ ଜାଣିପାରିଲେ, ଏଇଟା ତ ବହୁତ ଶାନ୍ତି ଲାଗୁଛି ତାଙ୍କୁ। ଏବଂ ତା ସହିତ ସେଠାରୁ ଯେତେବେଳେ କିଛି ଦିନ ସେଠି ବିତେଇକି ବାହାରିଲେ, ବୁଦ୍ଧଦେବ, ସେତେବେଳେ ବୌଦ୍ଧଦେବ ଧର୍ମର ବହୁତ ପ୍ରଚାର ହେଉଥିଲା। ବୁଦ୍ଧଦେବଙ୍କର ଜଣେ ଶିଷ୍ୟଙ୍କୁ ସେ ଭେଟିଲେ। ତ ତାଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଆରମ୍ଭ କଲେ ଏବଂ ସେହିଠାରେ ସେ ଶାନ୍ତି ଅନୁଭବ କଲେ। ଯେହେତୁ ସେଠି ଗୋଟେ ସ୍ତୂପ ଗଠନ କରିବାର ନିର୍ଣ୍ଣୟ ନେଲେ ଏବଂ ଶାନ୍ତି ସ୍ତୂପ ନାମରେ ଏ ଧଉଳିକି ସ୍ଥାପନ କରିଥିଲେ। ଏଠାକୁ ବହୁତ ଶାନ୍ତି ପାଇବା ପାଇଁ ବହୁତ ଜାଗାରୁ ସାଧୁ ସନ୍ଥ, ନିଜେ ଗୌତମ ବୁଦ୍ଧ ଏଠାକୁ ଆସିଥିଲେ ବୋଲି ଉଲ୍ଲେଖ। ଏଠାରେ ସମସ୍ତେ ଆସନ୍ତି, ବସନ୍ତି ଆଉ ବହୁତ ହି ଶାନ୍ତି ଅନୁଭୂତ ହୁଏ। ଏବେ ବହୁତ ପର୍ଯ୍ୟଟକ ମଧ୍ୟ ଓଡ଼ିଶାରୁ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ଲୋକ ଆସନ୍ତି ବୁଲିବା ପାଇଁ। ଠିକ୍ ଅଛି। ଏ ସାଇଡ଼୍ରେ ଦୋକାନ ବଜାର ବହୁତ ହେଇଗଲାଣି, ଆଗରୁ ତ ନଥିଲା, ଏବେ ବହୁତ ଦୋକାନ ବଜାର ହେଇଗଲାଣି। ସେଠି କିଛି ନା କିଛି ଚକୋଲେଟ୍ ହଉ, କିଛି ବି ଜିନିଷ ମିଳୁଛି। ତ ସେଠି ସମସ୍ତେ ଖାଉଛନ୍ତି, ମାନେ ଏନ୍ଜୟ କରୁଛନ୍ତି, କିଣାକିଣି କରୁଛନ୍ତି। ବହୁତ ଶୀତ ଦିନ ମାନଙ୍କରେ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି ବୁଲିବା ପାଇଁ। ଏବଂ ଏଇଟା ଆମର ଗୋଟେ ସାଂସ୍କୃତିକ ହିଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହେଉ, ଆପଣଙ୍କୁ ଅନୁରୋଧ କରିବି, ଥରେ ସମୟ ବାହାର କରିକି ଏଠାକୁ ଆସନ୍ତୁ, ବୁଲନ୍ତୁ ଏବଂ ଏହାର ଯେଉଁ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଅଶୋକଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ଜାଣିପାରିବେ। ତା ସହିତ କହିବାକୁ ଚାହିଁବି, ଆପଣ ଯଦି ଆସୁଛନ୍ତି, ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଯେଉଁମାନେ କଟକ ସାଇଡ଼ରୁ ଆସୁଛନ୍ତି, ଡାଇରେକ୍ଟ ହାଇଟେକ୍ ଛକରୁ ଡାଇରେକ୍ଟ ରୋଡ଼ରେ ଆସିବେ। ଆଉ ଯଦି ଭୁବନେଶ୍ୱର ଭିତରୁ, ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ଭିତରୁ ତ ରସୁଲଗଡ଼ ଠାରୁ ସିଧା କଳ୍ପନା, କଳ୍ପନା ହେଇକି ରବି ଟକିଜ୍ ହେଇକି ସିଧା ସାନ୍ତରାପୁର ହେଇକି ଆପଣ ଆସିପାରିବେ, ବୁଝିପାରିଲେ ତ? ଏଇଭଳିଆ ଥିଲା। ଆଉ ବହୁତ ଏତେ ବି ପଇସା ଲାଗିବ ନାହିଁ। ଆଉ ଧଉଳି ଛକ ଯଦି ଆସୁଛନ୍ତି, ସେଠି ଅଟୋରେ ବି ଧଉଳି ପାହାଡ଼ ଉପରକୁ ଆପଣ ଆସିପାରିବେ। ବୌଦ୍ଧ ଧର୍ମର ଆମ ଓଡ଼ିଶାରେ ଏଇଟା ବହୁତ ବଡ଼ ସ୍ତୂପ, ଯାହାକୁ ସମସ୍ତେ ବୁଲିବା ପାଇଁ ଆସନ୍ତି। ଆମେ ଏଠାକୁ ଇଭିନିଂରେ ଯାଇଥିଲୁ। ଇଭିନିଂର ଦୃଶ୍ୟ କିଛି ଏଇଭଳିଆ ଥିଲା। ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ଏକଦମ ପରଫେକ୍ଟ ଲୋକେସନ୍। ଥରେ ବୁଲିବା ପାଇଁ ଆସନ୍ତୁ। ଆଉ ଏଠୁ ପୁରା ଭୁବନେଶ୍ୱର ହିଁ ଦେଖାଯାଉଛି। ଧଉଳି ସ୍ତୂପ, ଯେଉଁ ଶାନ୍ତି ସ୍ତୂପ ଅଛି, ତା ପଛପଟେ ଧବଳେଶ୍ୱର ମନ୍ଦିର ଅଛି, ଯେଉଁଭଳିଆ ଶିବ ଏଠି ପୂଜା ପାଆନ୍ତି, ବୁଝିପାରିଲେ? ଏଠି ଭୋଗ କିଣି ଆପଣ ଶିବଙ୍କ ଦର୍ଶନ କରିପାରିବେ। ଏଠୁ ମଧ୍ୟ ବହୁତ ହି ତଳକୁ ଅନେଇଲେ ବହୁତ ହି ବଢ଼ିଆ ଲୁକ୍ ଆସେ। ତ ସେଠି ଆମେ ଟିକେ ବସିଲୁ। ଏଠି ପୂଜା ସାମଗ୍ରୀ ସବୁ ମିଳେ, କିଣିକି ପୂଜା ଆରାଧନା କରିବେ। ତା ଚାରିପଟେ ବୁଲିବାର ଏଇଟା ଅଛି। ତ ତା ଚାରିପଟେ ବୁଲିକି ଓମ୍ ନମଃ ଶିବାୟ କହିବେ, ବହୁତ ଶୁଭ ଫଳ ମିଳିଥାଏ। ଏଠି ଆମେ ଟିକେ ଏନ୍ଜୟ କଲୁ, ଟିକେ ବସିଲୁ, ତାପରେ ପୁଣି ଗଲୁ। ଯିବା ବେଳର ଯେଉଁ ଦୃଶ୍ୟଟେ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖୁଛନ୍ତି, ଇଏ ବି ଆସିଥିଲେ। ତ ସମସ୍ତେ ନଳି ଖାଉଛନ୍ତି, ମାନେ ଏଇଠି ବସିକି ବହୁତ ଏନ୍ଜୟ ଆମେ କରିଥିଲୁ, ଫଟୋ ଉଠାଇଥିଲୁ, ବହୁତ ଏନ୍ଜୟ କରିଥିଲୁ। ବୁଲାବୁଲି ସାରିବା ପରେ ଯେତେବେଳେ ଆମେ ଆସିଲୁ, ରିଟର୍ଣ୍ଣ କଲୁ ସେଠାରୁ, ତ ଧଉଳି ଉପରେ ଚଢ଼ିବାକୁ ପଡ଼ିଲାନି, ତା ତଳେ ରାସ୍ତା ଥିଲା। ଆଉ ସେ ରାସ୍ତା ଏତେ ମାନେ ହାଇ କ୍ଲାସ୍ ଲାଗୁଥିଲା। ଦେଖନ୍ତୁ, ଏଇ ରାସ୍ତାଟା ଦେଖନ୍ତୁ, ପୁରା ଭୁବନେଶ୍ୱର ଦେଖାଯାଉଛି, ସେଠି ନଦୀ ଦେଖାଯାଉଛି, ସବୁ ହିଁ ଦେଖାଯାଉଛି। ତ ଏପଟେ ଯିବେ, ପୁରା ମେନ୍ ଗେଟ୍ ଆପଣଙ୍କୁ ଆସିଯିବ।
ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଜାଗା ସହିତ। ଠିକ୍ ଅଛି, ଏମିତି ମୋ ଚ୍ୟାନେଲରେ ରହିଥାନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଜାଗା ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।